ଯେଉଁ କଣ୍ଟ୍ରାକ୍ଟର ମହାଶୟ କରୁଛନ୍ତି, ଅତି ନିମ୍ନମାନର କାମ କରୁଛନ୍ତି। ତାଙ୍କୁ ପଚାରିବା ସତ୍ତ୍ୱେ ସେ କହିଲେ, ଆମେ ପାଣ୍ଡିଆନ ଶଳା, ଆମେ କାମ କରିବୁ, ତୁମର କ'ଣ କରିବାର ଅଛି କର।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ରହିଛି ଫଡ଼ା ଫଡ଼ା ଉଠୁଛି 2 ଦିନର ପିଚୁ। ଦର୍ଶକ ବନ୍ଧୁ, ଗ୍ରାମାଞ୍ଚଳର ବିକାଶ ଲାଗି ସରକାର ବ୍ୟାପକ ଯୋଜନା କରିବା ସହିତ ଯୋଗାଇ ଦେଉଛନ୍ତି ପ୍ରଚୁର ଅର୍ଥ। କିନ୍ତୁ ହେଲେ ଏଠି ଠିକାଦାର ଆଉ ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକାରେ ନିମ୍ନମାନର କାର୍ଯ୍ୟ କରାଯାଉଛି, ଯାହାକୁ ନେଇ ଜନସାଧାରଣ ଅସନ୍ତୋଷ ବଢ଼ିବାରେ ଲାଗିଛି। ଟିକେ ଭଲ କରି ନଜର ପକାନ୍ତୁ ଦର୍ଶକ ବନ୍ଧୁ ଏଇ ଦୃଶ୍ୟ ଉପରେ।
ଦେଖନ୍ତୁ, ଇଏ ରାସ୍ତା, ଇଏ ରାସ୍ତା।
ମଝିରେ ସାଇକେଲଟା।
ଦେଖନ୍ତୁ, ଇଏ ରାସ୍ତାରେ କେହି ଆ ଦେହରେ ହାଇୱା ଯାଉଛି, ଆ ଦେହରେ ପଥର ରାସ୍ତା କାମ ହଉଛି ଆଜ୍ଞା, ଦେଖନ୍ତୁ।
ଭଲ କି କରନ୍ତୁ ଟିକେ।
ସେଇଥିରେ ପୋଲିସ ଆଣିକି ଯାଉଛି, ପୋଲିସ ଆସି ଆମକୁ ଇଏ କରିବ, ଜବତ କରିବ ସେ ରାସ୍ତାକୁ ଟିକେ ଯିବ।
କଣ ଇଏ ଉଠି ଯାଉଛି?
ପୋଲିସ ଦେଖିଲେ 100 200 ଖଣ୍ଡେ ଲୋକ ଗଦା ହେଇ ବୋଲେ ପୋଲିସ।
କିଭଳି ରାସ୍ତା ନିର୍ମାଣ ହୋଇଥିବାର 2 ଦିନ ପରେ ଫଡ଼ା ଫଡ଼ା ହୋଇ ପିଚୁ ଉଠୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ହେଉଛି ଜଗତସିଂହପୁର ଜିଲ୍ଲାର ଯେଉଁ ବାଲିକୁଦା ରହିଛି, ବାଲିକୁଦା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ଦଶବାଟିଆ ଠାରୁ ବାଲିପାଟଣା ନଦୀବନ୍ଧ ପର୍ଯ୍ୟନ୍ତ ଏହି ରାସ୍ତା। ଏହି ରାସ୍ତାଟି ଦୀର୍ଘ ଦିନ ହେବ ମୃତ୍ୟୁର କୋଳ ସାଜି ପଡ଼ି ରହିଥିଲା। ଯାନବାହନ ତ ଯିବା ଦୂରର କଥା, ଲୋକମାନେ ଚାଲିକି ଯିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଜନସାଧାରଣଙ୍କ ଅନେକ ଦାବି ପରେ ସରକାରଙ୍କ ତରଫରୁ ଏହି ରାସ୍ତାକୁ ନବୀକରଣ କରାଯାଉଛି। କିନ୍ତୁ ହେଲେ ନବୀକରଣ ହେବାର 2 ଦିନ ପରେ ଏହି ରାସ୍ତାରୁ ଉଠୁଛି ଫଡ଼ା ଫଡ଼ା ପିଚୁ। ଟିକେ ଶୁଣନ୍ତୁ କ'ଣ ରହିଛି ସାଧାରଣ ଜନତାଙ୍କର ଅଭିଯୋଗ।
ମୁଁ ବାବୁଲି ରାଉତ, ମୋ ଘର ନହରଣା। ମୁଁ ଏଠା ହାଟକୁ ଆସିବା ବେଳରେ ମୁଁ ଦେଖିଲି ଏ କାମ ଯେଉଁ କଣ୍ଟ୍ରାକ୍ଟର ମହାଶୟ କରୁଛନ୍ତି, ଅତି ନିମ୍ନମାନର କାମ କରୁଛନ୍ତି। ତାଙ୍କୁ ପଚାରିବା ସତ୍ତ୍ୱେ ସେ କହିଲେ, ଆମେ ପାଣ୍ଡିଆନ ଶଳା, ଆମେ କାମ କରିବୁ, ତୁମର କ'ଣ କରିବାର ଅଛି କର। କିନ୍ତୁ ମୋ କହିବା କଥା ଯେ ଇଏ ଯେଉଁ ବାଲିପଟଣା ହାଟ, ଇଏ ବହୁ ପୁରାତନ ହାଟ। 8 ପଞ୍ଚାୟତର ଲୋକ ଇଏ ହାଟରେ ସମାଗମ, ହଜାର ହଜାର ଲୋକ ସମାଗମ। ତେଣୁ RD ବିଭାଗର ଯେଉଁ କାମ ରହିଛି, ତାର ଯେଉଁ ଲିଫ୍ଟ ଲେଟ୍ ମରା ହେବା କଥା, ସେ ଲିଫ୍ଟ ଲେଟ୍ କେଉଁଠି ମରା ହେଇଛି କି? କେତେ ଟଙ୍କାର କାମ, କେତେ ପିଚୁ ଦିଆହେବ, କେମିତି କାମ ହେବ? ତାପରେ ଯେଉଁ ତାଙ୍କର ଯେଉଁ ଡିପାର୍ଟମେଣ୍ଟର ଯେଉଁ SDO ରହିଲେ, ଜେଇ ରହିଲେ, ସେମାନଙ୍କ ଉପସ୍ଥିତିରେ କାମ ହେବା କଥା। ତାର ଭାଗ ମାପ କ'ଣ, ସେଇ ହିସାବରେ କାମ ହେବା କଥା। ଆପଣ ଦେଖନ୍ତୁ, ଏଇ ଯେଉଁ କାମ ହେଇଛି, ଇଏ ଗୋଟାଏ ଦିନର କାମ। ଆଚ୍ଛା, ଏମିତି ଯଦି କରାଯିବ, ତାହେଲେ ଜନସାଧାରଣ ଏଥିରେ କେମିତି କ'ଣ କରିବେ? ତା ସତ୍ତ୍ୱେ ଆମର ଯେଉଁ ଜେଇ, SDO ରହିବା କଥା, ସିଏ ବି କାମ ଉପରେ ରହୁନାହାନ୍ତି। କାହିଁକି ନା ସେ PCCR ନେଇଯାଉଛନ୍ତି। ତେଣୁ କାମ ଯଦି ଏଠି ହଜାର ହଜାର ଲୋକଙ୍କର ସମାଗମ, ନଦୀ ବନ୍ଧରେ ଦୈନନ୍ଦିନ ପଥର କାମ ହେବା ପାଇଁ ଟ୍ରକ୍ ହାଇଆ ଏଥିରେ ଚାଲୁଛି, 8 10 ହାଇଆ ଡେଲି ଚାଲୁଛନ୍ତି। ତେଣୁ ଏଇ ପ୍ରକାର ଯଦି କାମ ହେବ, ଏମିତି କେମିତି କ'ଣ କରାଯିବ? ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଇଏ କାମ ଉପରେ ତଦାରଖ କରାଯାଉ। ତାଙ୍କର ଉଚ୍ଚ କର୍ତ୍ତୃପକ୍ଷ ଆସିକରି ଏ କାମକୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରିକିରି ବିଲ୍ ପାସ୍ କରିବାକୁ ଆମର ଅନୁରୋଧ।
ପରିଚୟ ଦିଅନ୍ତୁ।
ଆଜ୍ଞା, ମୋର ଘର ହେଉଛି ଦଶବାଟିଆ। ମୁଁ ରୋହିତ କୁମାର ମହାନ୍ତି। ମୋର କାମ କ'ଣ, ଏଠି ଆମର ଯେଉଁ RD କାମ, ରାସ୍ତା କାମ ହେଉଥିଲା ଦଶବାଟିଆରୁ ବାଲିପାଟଣା ନଈବନ୍ଧ, ଏକଦମ ନିମ୍ନମାନର ସାର୍ କାମ ହେଇଛି। ଆପଣ ବିଶ୍ୱାସ କରିପାରିବେନି, ହାତରେ ଆମର ପିଚୁଟା ଉଠି ଯାଉଛି। ଆଉ କଣ୍ଟ୍ରାକ୍ଟରକୁ କହିବାରେ ଟିକେ ଭଲ କରି କାମ କରନ୍ତୁ। ଦେଖନ୍ତୁ, ଏଥିରେ ବେଶୀ ଯିବା ଆସିବା ଯାତାୟାତ କରୁଛନ୍ତି। ଏଠି ହାଟଟା ରହୁଛି, ପଥର ବନ୍ଧକୁ ଗାଡ଼ି ବି ଯାଉଛି। ଆପଣ ଟିକେ ଭଲ ମାନରେ କାମ ନ କଲେ ଏଠି କେମିତି ହେବ? ନା, ମୋ ପାଣ୍ଡିଆନ ଶଳା, ମୁଁ କରିଦେବି, ତମର ଯାହା କହିବା ଅଛି କୁହ, ମୁଁ ଏଇଭଳିଆ କାମ କରିବି କହିକିରି ଆଗେ ଆମେ କାମ ବନ୍ଦ କରିଛୁ। ଅଧା ଯାଏ କାମ ହେଇଛି, କାମ ବନ୍ଦ ଅଛି। ପାଣ୍ଡିଆନ ଶଳା ସିଏ କେମିତି କଣ୍ଟ୍ରାକ୍ଟ କରିକିରି ବିଲ୍ ପାସ୍ କରୁଛନ୍ତି, ସିଏ ଆପଣ ବୁଝିବେ। ଆମେ ଏଇ ଆପଣଙ୍କୁ ଅନୁରୋଧ କରୁଛୁ, ନବୀନ ସରକାର ପାଖରେ ଏ କଥା ଖବରଟା ପହଞ୍ଚାନ୍ତୁ।
ପାଣ୍ଡିଆନ ଧମକ ଦେଇକିରି ନେଇକିରି ଯାଇଛନ୍ତି। ଆଜ୍ଞା, ଆପଣ ଇଏ କଥାଟା ବୁଝନ୍ତୁ, ନବୀନ ସରକାର ଯାଇ ଏ କଥା ପହଞ୍ଚୁ ଯେ କି ଆମର ନିମ୍ନମାନର କାମ ହେଇଛି, ଏ ରାସ୍ତାଟା କିପରି ସୁଧାର ହେବ ସେଇଟା ଆପଣ ବିଚାର କରନ୍ତୁ। ଏଥିରେ ବାଲିକୁଦା ଆମେ ବନ୍ଦ ବାନ୍ଦ କରିବା ଭିତରେ ବାଲିକୁଦା IIC ଆସିଲେ। ସେମାନେ ଆସିକିରି ଦେଖିକିରି ବି ଯାଇଛନ୍ତି। ସେମାନେ କହିଲେ ତୁମେ ହଟ୍ଟଗୋଳ କରିବା କିଛି ଦରକାର ନାହିଁ, ଆମେ ସେ କଥା ବୁଝିବୁ, ଆପଣ ଥମଥାମ ହେଇଯାଆନ୍ତୁ। ସେ କଣ୍ଟ୍ରାକ୍ଟର ସାଥିରେ କ'ଣ କଥା ହେଇଥିବେ ଆମେ ଜାଣିନୁ, କିନ୍ତୁ ସେ ବନ୍ଦ ବାନ୍ଦ କରିକିରି ଯାଇଛନ୍ତି।
ଏବେ ଆପଣଙ୍କର କ'ଣ ରହୁଛି ଦାବି, କ'ଣ ରହୁଛି?
ଆମର ଦାବି ଭଲ ଏବଂ ଉଚ୍ଚମାନର କାମ ହେବା ଦରକାର। ଆମର ରାସ୍ତା ଭଲ ରୂପରେ ଯେମିତି ଯାତାୟାତ ପାଇଁ ଯେମିତି କାମ ହୁଏ, ସେମିତି ପ୍ରକୃତ କାମ ହେବା ଦରକାର।
ଦର୍ଶକ ବନ୍ଧୁ, ଏ ରାସ୍ତା ବିଷୟରେ ଆସିଥିବା ଅଭିଯୋଗକୁ ନେଇ ଆମେ ଦାୟିତ୍ୱ ଥିବା ଜେଇ ଏବଂ ଠିକାଦାରଙ୍କୁ ଯୋଗାଯୋଗ କରିଥିଲେ ବି ତାହା ସମ୍ଭବ ହୋଇପାରିନାହିଁ। ଆଶା କରୁଛୁ ଏହି ଖବର ପ୍ରସାରଣ ହେବା ପରେ ପ୍ରଶାସନ ତରଫରୁ ଏହାକୁ ଗୁରୁତ୍ୱର ସହ ନିଆଯାଇ ଉଚିତ ପଦକ୍ଷେପ ନିଆଯିବ। ରହୁଛି, ନମସ୍କାର।